ପାକିସ୍ତାନ ମଧ୍ୟରେ ଅଶାନ୍ତି ଚରମରେ ରହିଥିବା ବେଳେ ଯୁଦ୍ଧ ଆଶଙ୍କା ବି କରାଯାଉଛି। ଭାରତର ସମ୍ଭାବ୍ୟ ସାମରିକ ଆକ୍ସନ ଭୟରେ ପାକିସ୍ତାନ ହାଇ ଆଲର୍ଟରେ ରହିଛି। ତେବେ ଚର୍ଚ୍ଚା ହେଉଛି, ଭାରତ ସହ ଯୁଦ୍ଧ ହେଲେ ପାକିସ୍ତାନ 4 ଦିନ ବି ମଇଦାନରେ ତିଷ୍ଠି ପାରିବନି। ଏହାର ସବୁଠୁ ବଡ଼ କାରଣ ହେଉଛି ଅନ୍ୟ ଦେଶକୁ ଅସ୍ତ୍ରଶସ୍ତ୍ର ବିକ୍ରି। ପାକିସ୍ତାନ ନିଜ ୱାର ରିଜର୍ଭରୁ ବହୁତ ପରିମାଣରେ ଗୋଳା ବାରୁଦ ୟୁକ୍ରେନକୁ ବିକ୍ରି କରିଦେଇଛି। ଆର୍ଥିକ ସଙ୍କଟ ସହ ଜୁଝୁଥିବା ପାକିସ୍ତାନ ସେନା ପାଖରେ 4 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିବାକୁ ହିଁ ହତିଆର ରହିଛି। ତେବେ ପ୍ରଶ୍ନ ଉଠୁଛି, ଭାରତକୁ ଧମକ ଦେଉଥିବା ପାକିସ୍ତାନ ଯୁଦ୍ଧ ହେଲେ କେମିତି ଭାରତର ସାମ୍ନା କରିବ? ପାକିସ୍ତାନ ସେନାରେ ହତିଆର ସଙ୍କଟ। ୟୁକ୍ରେନକୁ ବହୁ ପରିମାଣରେ ଗୋଳା ବାରୁଦ ବିକ୍ରି ସହ ପାକିସ୍ତାନ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବା ପିଓଏଫ୍ର ଉତ୍ପାଦନ କ୍ଷମତା ହ୍ରାସ ପାଇଁ ପାକିସ୍ତାନରେ ହତିଆର ସଙ୍କଟ ଦେଖାଦେଇଥିବା ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ସ୍ଥିତିର ଗମ୍ଭୀରତା ଦୃଷ୍ଟିରୁ ଏହି ପ୍ରସଙ୍ଗ ନେଇ ମେ 2 ତାରିଖରେ ହୋଇଥିବା ସ୍ୱତନ୍ତ୍ର କୋର୍ କମାଣ୍ଡର ସମ୍ମେଳନରେ ଉଠାଯାଇଥିଲା। ଗୋଳାବାରୁଦ ଅଭାବରୁ ଭାରତ ପରି ମଜବୁତ ପ୍ରତିପକ୍ଷକୁ ବେଶୀଦିନ ପର୍ଯ୍ୟନ୍ତ ପାକିସ୍ତାନ ସାମ୍ନା କରିପାରିବନି ବୋଲି କୁହାଯାଉଛି। ତେବେ ଭାରତ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣ ଆଶଙ୍କା ମଧ୍ୟରେ ପାକିସ୍ତାନ ସୀମାରେ ଗୋଳା ବାରୁଦ ଡିପୋ ନିର୍ମାଣ କରିଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ପୂର୍ବତନ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା ମଧ୍ୟ ଏହାକୁ ସ୍ୱୀକାର କରିଥିଲେ। ଭାରତ ସହ ଲମ୍ବା ସଂଘର୍ଷର ସାମ୍ନା କରିବାକୁ ପାକିସ୍ତାନ ସେନା ପାଖରେ ଗୋଳା ବାରୁଦ ଓ ଆର୍ଥିକ ଶକ୍ତି କମ୍ ରହିଥିବା ସେ କହିଥିଲେ। ଆର୍ଥିକ ସଙ୍କଟ, କେମିତି କରିବ ମୁକାବିଲା? ଲମ୍ବା ସମୟ ଧରି ଆର୍ଥିକ ସଙ୍କଟ ସହ ଜୁଝୁଛି ପାକିସ୍ତାନ। ଭାରତ ସହ ମୁକାବିଲା ପାଇଁ ଗୋଳା ବାରୁଦର ଅଭାବ ସହ ଖରାପ ଆର୍ଥିକ ସ୍ଥିତି ଯୋଗୁଁ ପାକିସ୍ତାନ ଦୁର୍ବଳ ସ୍ଥିତିରେ ରହିଛି। ଦେଶରେ ମହଙ୍ଗା ମାଡ଼ ଚରମରେ ରହିଛି। ଜିଡିପି ତୁଳନାରେ ଋଣର ପାହାଡ଼ ଠିଆ ହୋଇଛି। ବିଦେଶୀ ମୁଦ୍ରା ଭଣ୍ଡାର ବି ନିମ୍ନ ସ୍ତରରେ ରହିଛି। ସ୍ଥିତି ଏମିତି ଯେ ପାକିସ୍ତାନୀ ସେନାରେ ଇନ୍ଧନ ଅଭାବ ଯୋଗୁଁ ରାସନ କାଟିବାକୁ ପଡୁଛି। ଏପରିକି ସେନା ଅଭ୍ୟାସ ବି ସ୍ଥଗିତ ରଖିବାକୁ ପଡୁଛି। ଏଭଳି ସ୍ଥିତିରେ ଭାରତ ସହ ମୁକାବିଲା କରିବା ପାକିସ୍ତାନ ପାଇଁ କଷ୍ଟ ହେବ। 4 ଦିନ ତିଷ୍ଠି ପାରିବନି ପାକିସ୍ତାନ। ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ନେଲେ ବଡ଼ ଜବାବୀ ହମଲା ନେଇ ଧମକ ଦେଉଛନ୍ତି ପାକିସ୍ତାନୀ ନେତା। ହେଲେ ଦେଶର ଆର୍ଥିକ ସ୍ଥିତି ଯାହା, ଭାରତ ଆଗରେ 4 ଦିନ ବି ଯୁଦ୍ଧ ମଇଦାନରେ ତିଷ୍ଠି ପାରିବନି ପାକିସ୍ତାନ। ଦେଶରେ ଗୋଳାବାରୁଦ ଭଣ୍ଡାର କେବଳ 96 ଘଣ୍ଟା ପର୍ଯ୍ୟନ୍ତ ଭାରତ ସହ ଯୁଦ୍ଧ କରିବାରେ ସକ୍ଷମ ବୋଲି ସୂତ୍ରରୁ ଜଣାପଡ଼ିଛି। ସାଧାରଣତଃ ପାକିସ୍ତାନରେ ସେନା ଶକ୍ତି ବୃଦ୍ଧିକୁ ଫୋକସ୍ କରାଯାଏ। ତେବେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇଥିବା ସୋସିଆଲ ମିଡିଆରେ ଗତ ଏପ୍ରିଲ ମାସରେ କୁହାଯାଇଥିଲା। ଏହାପରେ ଗୋଳାବାରୁଦ ଅଭାବ ପାକିସ୍ତାନ ପ୍ରତିରକ୍ଷା ବିଭାଗର ଚିନ୍ତା ବଢ଼ାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପକ୍ଷରୁ ଜବାବୀ ହମଲା ନେଇ ଆଶଙ୍କା କରୁଛି ଦେଶ। ତେବେ ବିଦେଶକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିଥିବା ପାକିସ୍ତାନ ପାଖରେ ମୁକାବିଲା ପାଇଁ ଆବଶ୍ୟକ ହତିଆର ଓ ଗୋଳାବାରୁଦ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।